କୋଉଠି?
ମୋର ସମସ୍ତଙ୍କୁ ନମସ୍କାର। ତେନ୍ତଳପଶି ମୋର ଘର। ମୋ ନାମ ସୁକାନ୍ତି ନାୟକ। ମୋ ଝିଅକୁ ଲାଷ୍ଟ ରଜ ଦିନ ମଙ୍ଗଳବାର ରାତି ତାକୁ ଡାକିକି ନେଇକି ପୁରା ମାନେ ଦୁଷ୍କର୍ମ କରିକି, ରକ୍ତାକ୍ତ କରିକି, ବେକ ମୁଣ୍ଡ ପୁରା ମୁଡ଼ିକି, ବେକଟା ଭାଙ୍ଗି ଦେଇକି, ଆଖି ହୁଙ୍କା ପୁରା ବାହାର କରିଦେଇକି ପାଟି ପୂଜେଇଥିଲେ। ପାଟିଟା ପୁରା ଏଇପଟେ 5ଟା ଆଙ୍ଗୁଳି ବସିଛି, ଏଇଟା ପୁରା କଳା ପଡ଼ିଯାଇଛି। ଏ ହାତ ହୁତା ପୁରା ଛଡ଼େଇ ଦେଇକି, ମାରି ଦେଇକି ଆଣିକି ସୁଜୁନା ଗଛରେ ଟାଙ୍ଗି ଦେଇଛନ୍ତି। ଯେଉଁ ସୁଜୁନା ଗଛରେ ଟାଙ୍ଗି ଦେଇଛନ୍ତି, ନିଜେ ଆତ୍ମହତ୍ୟା କହିନେ ସେଟାରେ ମରିବ ନାହିଁ। ପାଦ ଗୁଡ଼ା ପୁରା ତଳେ ଲାଗିଛି। ତାପରେ ମୋର ଛୋଟ ଝିଅ ଗୋଟେ, ସେ ସକାଳୁ ଯାଇକି ଦେଖିଲା, ଦେଖିକି କହିଲା ଆଉ ଆସିକି, "ବାପା, ବାପା, ଆସ, ଆଉ ମୀରା ଦେଇକି ଟାଙ୍ଗି ଦେଇଛନ୍ତି।" ତାପରେ ଆମେ ଯାଇକି ଦେଖିଲା ପରେ ଗୋଡ଼ ପଟେ ପୁରା ବ୍ଲଡ଼ ଇଏ ହେଉଥାଇ। ତାପରେ ଆମେ ପଣ୍ଡାପଡ଼ା ଥାନାବାଲାକୁ ଜଣେଇନୁ। ଆସିକି ସେମାନେ ଇଏ କଲେ, 3 ଜଣ 4 ଜଣକୁ ଗିରଫ କଲେ ଆଉ 3 ଜଣଙ୍କୁ ବେଲରେ ଛାଡ଼ି ଦେଇଛନ୍ତି। ଯିଏ ଇଏ ତାକୁ ମାନେ ଆଜି ବେଲ ଦେବା କଥା ସେମାନେ, ସିଏ ତ ବେଲରେ ଗଲେ। ଆଉ କେତେ ଝିଅକୁ ସେଇଭଳିଆ ଭଲ ପାଇବା ଅଭିନୟ କରିକି ମାରିକି ଇଏ କରିଦେବ, ଜୀବନ ବର୍ବାଦ କରିଦେବ। ତାକୁ ବେଲ ମିଳୁନାହିଁ। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ମିଳୁ।
ଡିଆଇଜିଙ୍କୁ କ'ଣ କହିଲ?
ଆମେ ତାକୁ ବେଲ ମିଳୁନାହିଁ ବୋଲି କହିଛୁ। ଆଉ
ଆଜି ଯୋଉ ଡିଆଇଜିଙ୍କୁ ଦେଖାଗଲ, କ'ଣ କହିଲ?
ବେଲ ତାକୁ ବେଲ ଦିଆଯାଉନାହିଁ କହିଲୁ।
ନାଇଁ, ଏଇନେ ଯୋଉ ଡିଆଇଜିଙ୍କୁ କହିଲ, କ'ଣ କହିଲ?
ଏଇନା ଯୋଉ ଦେଖା କଲ?
ପୋଲିସ ଅଫିସରଙ୍କୁ କ'ଣ କହିଲ ଡିଆଇଜିଙ୍କୁ?
କ୍ରାଇମବ୍ରାଞ୍ଚ ତଦନ୍ତ ହଉ ବୋଲିକିରି ତାଙ୍କୁ କୁହାଯାଇଛି।
କୁହାଗଲା। ଆଉ
ଆଉ ମୋ ନାଁ ତେନ୍ତଳାପଶି, ମୋ ନାଁ ତେନ୍ତଳାପଶି, ମୋ ନାଁ ଆଜ୍ଞା ଚନ୍ଦ୍ରମଣି ନାୟକ। ଆମ ଗାଁ ତେନ୍ତଳାପଶି।
କ'ଣ ଆସିଥିଲ ଡିଆଇଜିଙ୍କୁ, କ'ଣ ଦେଲ, କ'ଣ କହିଲ?
ଆମ ଝିଅକୁ ଆଜ୍ଞା ଗଣଦୁଷ୍କର୍ମ କରି ସୁଜନା ଗଛରେ ଆମ ବାଡ଼ି ପଟେ ଟାଙ୍ଗିକି ମାରି ଦିଆଯାଇଛି, ମାରିକି ଟାଙ୍ଗି ଦିଆଯାଇଛି। ଆଉ ଯେତେବେଳେ ଆଜି ଆଜ୍ଞା ଆଗରୁ 10 ତାରିଖ 3 ଜଣଙ୍କୁ ବେଲ୍ ହେଇଯାଇଛି, ଆଉ ଆଜି ମେନ୍ ଆସାମୀକୁ ବେଲ୍ ହେଇଯିବା କଥା ମୁଁ ଆଜି ଅପୋଜ କରିଛି। ଆଉ ପୋଲିସ ବାଲା ଦଫା କମ୍ କରିଦିଆ ହେଇଯାଇଛି, ତାଙ୍କ ଦଫା କମ୍ ଯୋଗୁରୁ ସେମାନଙ୍କୁ ବେଲ୍ ହେଇଯାଉଛି। କି ମୁଁ କିନ୍ତୁ ଭାବୁଛି ଆଉ କ୍ରାଇମ୍ ବ୍ରାଞ୍ଚ ଟିକେ ତଦନ୍ତ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଆମ ଗରିବ ଲୋକ ଆଜ୍ଞା, ସେମାନେ ରାସ୍ତାଘାଟରେ ମଦ ପିଇକିରି ଆଉ ଯାଉଛନ୍ତି, ଆଉ ଜଣକୁ ମାରିଦେନୁ ଆହୁରି ମାରିଦେବୁ ଆମେ, ଦେଖିବା ଏ ବାଥୁଡ଼ି ମାନେ କ'ଣ କରିପାରିବେ। ଏମିତି ଆଜ୍ଞା ସବୁ ରାସ୍ତାଘାଟ କହି କହି ଯାଉଛନ୍ତି। ଆମକୁ ଆଜ୍ଞା ଭୟ ଲାଗୁଛି। ମୋର ଆଜ୍ଞା 5ଟା ଝିଅ, ଗୋଟେ ଝିଅକୁ ମାରିଦେଲେ, 17 ବର୍ଷ ହେଇଥିଲା, ଆଉ 4ଟା ଝିଅ ଅଛନ୍ତି। ମୁଁ ଆଜ୍ଞା ବିପଦ ସମ୍ମୁଖୀନରେ ଅଛି। ସେମାନେ ସବୁବେଳେ ଆଜ୍ଞା ମୋତେ ମାରି ମାରି ଦେଇପାରନ୍ତି, ମୋ ଝିଅକୁ ଆଟାକ୍ କରିପାରନ୍ତି। ମୁଁ ଘରେ ତ ଆଜ୍ଞା ସବୁବେଳେ ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ଆଜ୍ଞା ମୁଁ କିଛି ବୁଝିପାରୁନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ନ୍ୟାୟ ଦରକାର ଆଜ୍ଞା। ଉଚିତ ନ୍ୟାୟ ହେଲେ ମୁଁ ଆଜ୍ଞା ଉପକୃତ ହେବି।
ତାଙ୍କ ମା, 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 ମା।
ଦିଲ୍ଲୀପ କୁମାର ସାହୁ, କେଉଁଝର ସହରର ଜଣେ ବାସିନ୍ଦା, ସମାଜସେବୀ।
ଆଚ୍ଛା, କ'ଣ ହେଇଛି ଘଟଣାଟା, ଯୋଉ ମର୍ଡର କେସ୍ଟା କ'ଣ ହେଲା, କ'ଣ ଟିକେ କହିଲେ?
ଦେଖନ୍ତୁ, 17 ଜୁନ 2025ରେ ଗୋଟେ ଘଟଣା ହେଇଥିଲା ରାତିରେ। ସେଦିନ ଆମର ତେନ୍ତଳାପଶି ପଣ୍ଡାପଡ଼ା ଥାନା ଅଧୀନରେ ଯେଉଁ ଅଛି ସେ ଏରିଆର ସୁକାନ୍ତି ନାୟକ ଆଉ ସେ ତାଙ୍କର ହଜବେଣ୍ଡ ବର୍ତ୍ତମାନ ଆସିଥିଲେ। ସିଏ ତାଙ୍କ ଝିଅକୁ ଆପଣଙ୍କର ଘରୁ ଡାକି ନେଇକି, ଗୋଟେ ପିଲା ଡାକି ନେଇଥିଲା। ତାପରେ ସେମାନେ ଆଉ ରାତିରେ ଝିଅକୁ ପାଇଲେନି ଖୋଜିକିରି। ସକାଳେ ଦେଖିଲା ବେଳକୁ ଝିଅ ତାଙ୍କ ବାଡ଼ି ପଛଆଡ଼େ ଗୋଟେ ସଜନା ଗଛ, ସେଠି ଝୁଲୁଛି, ତା ପାଦ ତଳେ ଲାଗିଥିଲା। ଆଉ ତେଣୁ ଝିଅକୁ ଆମେ ଦେଖିଛୁ, ଝିଅର ଅଣ୍ଟା ପାଖରୁ ବ୍ଲଡ଼ ପୁରା ତଳ ପାଦ ପର୍ଯ୍ୟନ୍ତ ଥିଲା। ତାପରେ ଝିଅର ବେକ ମୁଡ଼ି ହେଇଥିଲା ଆଉ ଆଖିକୁ ଇଏ ହେଇଥିଲା, ଦେହରେ ରାପଡ଼ା ଚିହ୍ନ ହେଇଥିଲା ବୋଲି ତାଙ୍କ ଘର ପରିବାର ଯାହା କହୁଛନ୍ତି। କିନ୍ତୁ ଏଇଟା ଅଣ୍ଡର ଏଜ୍ ଝିଅଟା ଥିଲା, 18 ବର୍ଷରୁ କମ୍ ଝିଅଟା ଥିଲା। ତେଣୁ ତାପରେ ପକ୍ସୋ ଆକ୍ଟରେ ଲାଗିଲା। ଲାଗିଲା ପରେ 4 ଜଣଙ୍କୁ ଗିରଫ କରାଗଲା। ତା ଭିତରେ ବର୍ତ୍ତମାନ ମୁଁ ଶୁଣିଲି ଯେ 3 ଜଣ ବେଲ୍ ପାଇଯାଇଛନ୍ତି, ଆଉ ଚତୁର୍ଥ ଜଣ ଯେଉଁମାନେ 4 ନମ୍ବର ଯିଏ ଥିଲା, ସେ ମୁଖ୍ୟ ଆସାମୀ, ତାକୁ ବେଲ୍ ଦେଇଦେଲେ କ'ଣ ଅସୁବିଧା ହେବ ବୋଲି ତାଙ୍କୁ ଆଜି ପଚାରୁଥିଲେ କୋର୍ଟରେ। ତେଣୁ ଦେଖନ୍ତୁ, ସିଏ ବି କହୁଛନ୍ତି ଯେ ଆମ ଘର ସାମ୍ନାରେ ସେମାନେ ମଦ ପିଇକି ପାଟି କରୁଛନ୍ତି, ଆଉ ଆମେ ଆଦିବାସୀ ଲୋକ ଡରିକି ଅଛୁ, ଆଉ ଘରେ ଯେଉଁ 4ଟା ଝିଅ ଅଛନ୍ତି ସେମାନେ ବି ଭୟଭୀତ ହେଇକି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ କହିବୁ ଯେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଜଣେ ଆଦିବାସୀ, ଆଉ ସିଏ ହେଲେ ଗୃହ ବିଭାଗର ଦାୟିତ୍ୱରେ ବି ଅଛନ୍ତି। ତେଣୁ ଏଇ ସ୍ପର୍ଶକାତର ଯେଉଁ ଘଟଣାରେ ସେ ନିଜ ଆଡ଼ୁ ପଦକ୍ଷେପ ନିଅନ୍ତୁ ଯେ ଯେମିତି ଗୋଟେ ପରିବାର ଯେମିତି ଝିଅକୁ ହରେଇଛି, ଆଉ କେହି ଏମିତି ନ ହରାନ୍ତୁ। କାରଣ ଆଜି ଦେଖନ୍ତୁ, ଆଜି ସେଇଭଳିଆ ଘଟଣା ନେଇକି ଆଜି ନାବାଳିକା ଦୁଷ୍କର୍ମ ନେଇକି ବନ୍ଦ କରିଦିଆହେଇଛି। ତେଣୁ ଏଇ ଅପରାଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉ ଆଉ ତୁରନ୍ତ ମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଫାଶୀ ଦିଆଯାଉ, ମୁଁ ଏତିକି ଦାବି କରିବି।